ଦଖଲକୁ ଯିବ ତାମିଲନାଡୁ ଗାଦି। ପୁଣି କ୍ଷମତାକୁ ଫେରିବେ କି ଷ୍ଟାଲିନ୍, ନା ଚାଲିବ ଥାଲାପତିଙ୍କ ଯାଦୁ? ସମୀକରଣ ବଦଳାଇବାକୁ ସକ୍ଷମ ହେବ କି ଏଆଇଏଡିଏମ୍କେ? 23 ତାରିଖରେ ହୋଇଥିବା 234 ଆସନ ପାଇଁ ମତଦାନର କାଲି ହେବ ଗଣତି। 62ଟି କାଉଣ୍ଟିଂ ସେଣ୍ଟରରେ 3324 ଟେବୁଲରେ ହେବ ଗଣନା। ସୁରକ୍ଷାରେ ନିୟୋଜିତ ରହିବେ 18,000 ସୁରକ୍ଷାକର୍ମୀ। 40ରୁ ଅଧିକ କମ୍ପାନୀ ସଶସ୍ତ୍ର ଅର୍ଦ୍ଧସୈନିକ ବଳ ମଧ୍ୟ ମୁତୟନ ହୋଇଛନ୍ତି। ତ୍ରିକୋଣୀୟ ମୁକାବିଲାରେ ଷ୍ଟାଲିନଙ୍କ ଡିଏମ୍କେ, ଇପିଏସ୍ଙ୍କ ଏଆଇଏଡିଏମ୍କେକୁ କଡ଼ା ଟକ୍କର ଦେଇପାରେ ବିଜୟଙ୍କ ଟିଭିକେ। ରାଜନୀତିରେ ବିଜୟଙ୍କ ଏଣ୍ଟ୍ରି ପରେ ଭୋଟ ବିଭାଜନ କାରଣରୁ ନିର୍ବାଚନୀ ସମୀକରଣ ବଦଳି ଯାଇଥିବା ରାଜନୈତିକ ବିଶେଷଜ୍ଞ ମତ ରଖିଛନ୍ତି। ସକାଳ 8ଟାରୁ ଆରମ୍ଭ ହେବ କାଉଣ୍ଟିଂ। ଶାନ୍ତିପୂର୍ଣ୍ଣ ପ୍ରକ୍ରିୟା ସୁନିଶ୍ଚିତ କରିବାକୁ ପୂରା ରାଜ୍ୟରେ ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଛି।
At the last moment, with the help of the Election Commission, BJP may do or play their foul game. So we should not be a prey to it. So precautionarily, DMK legal wing has given a complaint to the Election Commission, because usually what happens now, if a complaint is given, our request is that only. When a complaint comes, it should be immediately attended to. They should not keep it in this cold storage and wait till the evening or the next day to decide. Then and there, the Election Commission should take decision and they must act accordingly.
କେରଳମର 140 ଆସନ ପାଇଁ ହୋଇଥିବା ଭୋଟିଂ ପାଇଁ କାଲି ହେବ ଗଣତି। 43ଟି ସ୍ଥାନରେ 140ଟି କାଉଣ୍ଟିଂ ସେଣ୍ଟରରେ ହେବ ଭୋଟ ଗଣନା। ଗଣତି କାର୍ଯ୍ୟରେ ପ୍ରାୟ 15,000ରୁ ଅଧିକ ଅଧିକାରୀ ଏବଂ 4000ରୁ ଅଧିକ ମାଇକ୍ରୋ ଅବଜର୍ଭର ନିୟୋଜିତ ହୋଇଛନ୍ତି। ଗଣତି ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସ୍ୱଚ୍ଛତା ବଜାୟ ରଖିବା ପାଇଁ ଷ୍ଟ୍ରଙ୍ଗ ରୁମ୍ ଖୋଲିବାଠାରୁ ଆରମ୍ଭ କରି ସମସ୍ତ ପ୍ରକ୍ରିୟାର ଭିଡିଓଗ୍ରାଫି କରାଯିବ। କେରଳମରେ କଂଗ୍ରେସ ନେତୃତ୍ୱାଧୀନ ଏଲ୍ଡିଏଫ୍ ଏବଂ ବାମ ମେଣ୍ଟର ୟୁଡିଏଫ୍ ମଧ୍ୟରେ କଡ଼ା ଲଢ଼େଇ ହେଉଛି। ନିର୍ବାଚନ ଇତିହାସ ଏବଂ ଏକ୍ଜିଟ୍ ପୋଲ୍ ଆକଳନ ଅନୁଯାୟୀ ୟୁଡିଏଫ୍ ପଲ୍ଲା ଭାରି ରହିଛି। ଆସାମର 126ଟି ସିଟ୍ ପାଇଁ 35 ଜିଲ୍ଲାର 40 କେନ୍ଦ୍ରରେ ହେବ ଭୋଟ ଗଣତି। ଏଥିପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗଣତି ପାଇଁ 5981 ଜଣ ଅଧିକାରୀ ଏବଂ 2348 ଜଣ ମାଇକ୍ରୋ ଅବଜର୍ଭର ନିଯୁକ୍ତ ହୋଇଛନ୍ତି। ପ୍ରାୟ ସବୁ ଏକ୍ଜିଟ୍ ପୋଲ୍ରେ ବିଜେପି ନେତୃତ୍ୱାଧୀନ ମେଣ୍ଟକୁ ସ୍ପଷ୍ଟ ବହୁମତ ମିଳିବା ପୂର୍ବାନୁମାନ କରିଛନ୍ତି।
It is all on the opinion of the MLAs. Let's the result come tomorrow, what the MLA says, and then the party has to take decision. So it is party's decision.
କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀର 30ଟି ଆସନ ପାଇଁ ଆଠଟି କେନ୍ଦ୍ରରେ ହେବ ଭୋଟ ଗଣନା। ଏଥିପାଇଁ 218 ସୁପରଭାଇଜର ଓ 232 ଜଣ ମାଇକ୍ରୋ ଅବଜର୍ଭର ନିଯୁକ୍ତ ହୋଇଛନ୍ତି। ବିଭିନ୍ନ ପୋଲ୍ ସଂସ୍ଥା ଆକଳନ ଅନୁଯାୟୀ ଏନ୍ଡିଏ ମେଣ୍ଟ ପୁଣି ଏଥର ବାଜି ମାରିପାରେ। ରାଜ୍ୟରେ କାହାର ହେବ ପରବର୍ତ୍ତୀ ସରକାର, କାଲିର ଭୋଟ ଗଣତି ପରେ ସ୍ପଷ୍ଟ ହେବ ଚିତ୍ର। Bureau report, Kalinga TV.